ନମସ୍କାର, ନ୍ୟୁ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିଲାଗି ଆଜି ଖେଚେଡ଼ି ସହିତ ଆଳୁ ପୋଟଳର ତରକାରୀ ବିନା ପିଆଜ ରସୁଣରେ। ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଏଠି ଗୁଆ ଘିଅ 2 ଚାମଚ ଦେଇଛି। ଏଠି ଜିରା ଗୋଲମରିଚ ଫୁଟିବା ପାଇଁ ପକାଇଛି। ତେଜପତ୍ର ଗୋଟେ ଦେଇଛି। ଏଠି କଞ୍ଚା ଲଙ୍କା ଅଦାର ଛେଚା ମୁଁ ୟୁଜ୍ କରୁଛି, 2 ଚାମଚ ଦେଇଛି। ଏଠି ଆଳୁକୁ ମୁଁ 3ଟା ଆଳୁକୁ ଛୋଟ ଛୋଟ କାଟିକି ନେଇଛି। ଏଠି ଗୋଟେ ବଡ଼ ଟମାଟୋକୁ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଆକୁ ହାଇ ଫ୍ଲେମ୍ରେ ଟିକେ ଭାଜି ନେବା 1 ମିନିଟ୍। ଏଠି ମୁଁ ବାସମତୀ ରାଇସ୍ ଅଧ କିଲୋ ଅଧଘଣ୍ଟା ଆଗରୁ 3-4 ଥର ଧୋଇକି ରଖିଥିଲି। ତାକୁ ଏଠି ପାଣି ନିଗାଡ଼ିକି ଆଡ଼୍ କରିନେବା। ଥରେ ଆପଣ ଏଇ ଖେଚେଡ଼ିକି ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ କେମିତି ଲାଗିଲା ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଭଜା ମୁଗ ଡାଲି ମୁଁ ଧୋଇକି ଡାଇରେକ୍ଟ ଆଡ଼୍ କରିଛି, ଭିଜେଇନି। ଏଠି ଫାଳେ ନଡ଼ିଆକୁ ମୁଁ କୋରେଇକି ନେଇଛି। ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ତାକୁ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଠାରୁ 2 ମିନିଟ୍ ଭାଜି ନେଉଛି। ଆପଣ ଥରେ ଏମିତି ଖେଚେଡ଼ି କରନ୍ତୁ, ବିନା ତରକାରୀରେ ଆପଣ ଖାଇଯିବେ, ଏତେ ଟେଷ୍ଟି ହେବ ଖେଚେଡ଼ି। ଦେଖନ୍ତୁ ଭାଜି ହେଇଗଲା, ବହୁତ ସୁନ୍ଦର କଲର୍ ବି ଆସିଯାଇଛି। ଏଠି ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି। ଏଠି ଗରମ ପାଣି 4 ଗ୍ଲାସ୍ ଆଡ଼୍ କରିଛି, କାରଣ ଚାଉଳଟା ଭିଜି ଯାଇଛି, କମ୍ ପାଣି ଲାଗିବ। ବେଶୀ ଗୋଳେଇବେନି, ଚାଉଳ ଯାକ ଭାଙ୍ଗିଯିବ। ଏଠି ଲିଡ୍ ବନ୍ଦ କରିନେଉଛି, ଗୋଟିଏ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ବସେଇ ନେବି। ଚାଲନ୍ତୁ ସେ ମଧ୍ୟରେ ଖେଚେଡ଼ିରେ ଖାଇବା ପାଇଁ ବିନା ପିଆଜ ରସୁଣରେ ତରକାରୀ କରିବା। ଏଠି 4ଟା ପୋଟଳକୁ ମୁଁ ଚୋପା ଚାଞ୍ଚିକି ନେଇଛି। ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ଆପଣ ଚାହିଁଲେ ଏଠି ଅଧିକା ପୋଟଳ ବି ଆଡ଼୍ କରିପାରିବେ। ଏଠି ପୋଟଳ ସବୁ ଭାଜି ହେଇଯାଇଛି, କାଢ଼ି ନେବା। ସେଇ ତେଲରେ ମୁଁ ଜିରା ଆଡ଼୍ କରିନେଉଛି, ଅଧ ଚାମଚ ଜିରା ଦେଇଛି। ଏଠି ଫ୍ରେଶ୍ ଭୃସୁଙ୍ଗା ପତ୍ର ଟିକେ ମୁଁ ଅଧିକା ନେଇଛି। ଏଠି ବି ସେ ଅଦା କଞ୍ଚା ଲଙ୍କା ଛେଚା 1.5 ଚାମଚ ଆଡ଼୍ କରିନେଲି, ଭଲସେ ଭାଜି ନେବା। ଏଠି ଭଲସେ ଭାଜି ହେଇଯାଇଛି। ଏଠି ଗୋଟେ ବଡ଼ ଟମାଟୋକୁ ଏଠି ମୁଁ ଗ୍ରାଇଣ୍ଡ କରିନେଇଛି, ତ ଆଡ଼୍ କରିନେଲି। ଅଦା କଞ୍ଚା ଲଙ୍କା ସହିତ ଭଲସେ ଆକୁ ଭାଜି ନେବା। ମୁଁ ଏଠି ଟିକେ ପାଣି ଆଡ଼୍ କରିଛି। ଏଠି ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1.5 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଏଠି ଗରମ ମସଲା 1 ଚାମଚ ଆଉ କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଆଡ଼୍ କରିଛି। ଆପଣ ଯେତେବେଳେ ବି ଗରମ ମସଲା ଆଡ଼୍ କରୁଛନ୍ତି, ମସଲାରେ ହିଁ ଭାଜି ନିଅନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଏଠି ମୁଁ ଆଳୁକୁ ସିଝେଇକି ଗୋଟେ ଆଳୁକୁ 4-4 ଖଣ୍ଡ କାଟି ନେଇଛି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେଉଛି। ଆପଣ ଚାହିଁଲେ ବି ଆଳୁକୁ ସେଲୋ ଫ୍ରାଏ କରିକି ବି ନେଇପାରିବେ। ଏଠି ଭାଜିକି ରଖିଥିବା ପୋଟଳକୁ ମୁଁ ଆଡ଼୍ କରିନେଲି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଲି। 2 ମିନିଟ୍ କଭର୍ କରିନେଇଛି ଲୋ ଫ୍ଲେମ୍ରେ। ଦେଖନ୍ତୁ ଆଳୁରୁ ବି ତେଲ ଛାଡ଼ି ଆସିଲାଣି।
ଏଠି ଟମାଟୋ ଯେଉଁ ବାଟିଥିଲି ତାର ଅଳ୍ପ ପାଣି ଥିଲା, ତାକୁ ଆଡ଼୍ କରିନେଇଛି। ଆଉ ଥରେ ଭଲସେ କଷି ନେଉଛି। ଏଠି ମସଲା ଭଲସେ ଆଳୁ ସହିତ କଷି ହେଇଯାଇଛି। ଏଠି ଖେଚେଡ଼ିରେ ଗୋଳେଇକି ଖାଇଲା ଭଳିଆ ମୁଁ ପାଣି ଆଡ଼୍ କରିଛି। ଆପଣ ଯଦି ଡାଲି ୟୁଜ୍ କରିବେ ତ ଆପଣ କମ୍ ଚାହିଁଲେ କମ୍ ପାଣି ଆଡ଼୍ କରିପାରିବେ। ତାକୁ ସ୍ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ କଭର୍ କରିନେଇଛି। ଦେଖନ୍ତୁ କେତେ ବହଳିଆ ହେଇଯାଇଛି। ମୁଁ ଆଉ ଥରେ କିଛି ଫ୍ରେଶ୍ ଭୃସୁଙ୍ଗା ପତ୍ର ଆଡ଼୍ କରିନେଇଛି। ମୁଁ ଏଠି ତରକାରୀରେ ଜମା ଧନିଆ ପତ୍ର ଆଡ଼୍ କରିନି। ଏପରି ତରକାରୀ ଥରେ କରନ୍ତୁ। ଏଠି ଖେଚେଡ଼ି ବି ହେଇଯାଇଛି। ଦେଖନ୍ତୁ, ଚାଉଳ ଜମା ଭାଙ୍ଗିନି, ଗୋଟି ଗୋଟି ହେଇଛି। ରେସିପିଟି ଥରେ ଘରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.